ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଓ ଗରଦପୁର ବ୍ଲକ ପ୍ରଶାସନର ଉଦ୍ୟମରେ ଆଜି ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ପରିସରରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ବ୍ଲକ ପ୍ରଶାସନର ସହଯୋଗ, ସରପଞ୍ଚ ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଟକୁରା ପକ୍ଷରୁ ଏକ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ଓ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ ବିଭାଗ ସହ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁଥିବା ବେଳେ ଗରଦପୁର ତହସିଲଦାର ସନ୍ତୋଷ କୁମାର ସାହୁ ଉପସ୍ଥିତ ରହି 16 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ପାଟକୁରା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡକ୍ଟର ନିରଞ୍ଜନ କର ଉପସ୍ଥିତ ଥାଇ ଲୋକମାନଙ୍କୁ ନିଜର ଟିମ୍ ସହ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ରକ୍ତଦାନ ଶିବିରକୁ ତଦାରଖ କରୁଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଆଜିର ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ଲକର ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ ଲୋକମାନଙ୍କର ବିଭିନ୍ନ ପ୍ରକାରର ଭତ୍ତା ପାଉଥିବା ଓ ଭତ୍ତା ପାଉନଥିବା ଅଭିଯୋଗକାରୀଙ୍କ ସମସ୍ୟାକୁ ତତ୍କ୍ଷଣାତ୍ ସମାଧାନ କରୁଥିବା ଜଣାପଡ଼ିଛି। ସେହିଭଳି ମୃତ୍ତିକା ସଂରକ୍ଷଣ, କୃଷି ଅଧିକାରୀ, ମତ୍ସ୍ୟଜୀବୀ ଅଧିକାରୀ ଏହିମାନଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ସେବା ଯୋଗାଇଥିଲେ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 1ରୁ 5 ବର୍ଷ ପିଲାମାନଙ୍କର ନୂତନ ଆଧାର କାର୍ଡ ଉଠାଇବା ବ୍ୟବସ୍ଥା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବନ୍ତଳା ପଞ୍ଚାୟତର ସମିତି ସଭ୍ୟ ବ୍ରଜକିଶୋର କିଶୋର ସାହୁ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଅମିୟ ସ୍ୱାଇଁ, ପ୍ରତାପ ଜେନା, ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ଏ ନେଇକି ସାର୍ ଟିକେ କ'ଣ କହିବେ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ଜିପିରେ ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଅନୁଷ୍ଠିତ ହେଲା। ଆମ ରେଭିନ୍ୟୁ ତରଫରୁ 16ଟା ପଟା 16 ଜଣ ଆସିକି ନେଇଥିଲେ। ଆଉ କମ୍ପ୍ଲେନ୍ ଯେଉଁମାନେ ଦେଇଛନ୍ତି, ତାଙ୍କର କମ୍ପ୍ଲେନ୍ ବି ଦେଇଥିଲେ। ଯାହାର ପଟା ଦିଆହେଇନି, ତାଙ୍କର କମ୍ପ୍ଲେନ୍ ତାଙ୍କୁ ଗୋଟେ ସପ୍ତାହ ଭିତରେ କରିକି।
ସାର୍, ଏମିତି ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟା ଜନସାଧାରଣ ପାଇଁ ଠିକ୍ ଉପଯୁକ୍ତ କାର୍ଯ୍ୟ ହେଉଛି ବୋଲି ଆପଣ
ବହୁତ ବହୁତ ପଲ୍ଲୀରେ ପ୍ରଶାସନ କାମ ଜନସାଧାରଣ ବହୁତ।
ଧନ୍ୟବାଦ।
ରଞ୍ଜନ ନାୟକ, ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ କ'ଣ କହିବେ, ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ଏ ନେଇକି କ'ଣ କହିବେ ଆଜି?
ପଲ୍ଲୀ ପ୍ରଶାସନ ଏକରକମ ଆଜି ପଞ୍ଚାୟତ ସମିତି ବନ୍ତଳା ଗ୍ରାମ ପଞ୍ଚାୟତ ଚାଲିଛି, କାର୍ଯ୍ୟାଳୟ ଚାଲିଛି। ଆପଣମାନେ ଅନୁଭବ କରିପାରୁଛନ୍ତି।
ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ହେଲ୍ଥ କ୍ୟାମ୍ପ କେତେ ଉପକୃତ ହେବେ ବୋଲି ଆଶା କଲେ ଲୋକ?
ନିଶ୍ଚିତ 100କୁ 100 ଉପକୃତ ହେବ।
ଆଜିର କାର୍ଯ୍ୟକ୍ରମ ଉପରେ ମୋଟାମୋଟି କ'ଣ?
ଆପଣମାନେ ଅନୁଭବ କରିପାରୁଛନ୍ତି କହିବାଟା।
ଏହା ସଫଳତା କେତେ ଦୂର ମିଳିଛି ଆଶା ଅଛି?
100କୁ 100 ସଫଳତା।
ଏଇଟା ଆମର CSC Patkuda ଅଣ୍ଡରରେ ଆମର ବନ୍ତଳା ଜିପିରେ ଏଇଟା ଆମର ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା ପଲ୍ଲୀର ପ୍ରଶାସନ ସହିତ ଆମେ ଏଇଠି କରୁଛେ। ଆମର ସବୁରେ ସବୁ ସୋମବାର ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମ ଚାଲିଛି। ଯେହେତୁ ଏ ସୋମବାର ବନ୍ତଳାରେ ଥିଲା, ତେଣୁ ଆମର ଏ ଯେଉଁ ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା ତା ସାଙ୍ଗରେ ଆମେ ମିଶିକି ଆମେ କଲେ। ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ କି ଆମର ବ୍ଲକ ତରଫରୁ ସବୁଯାକ ଯେଉଁ ସୁବିଧା ଗୁଡ଼ା ଅଛି, ସେ ତା ଭିତରେ ଆମର ହେଲା ଫ୍ରି ଅଫ୍ କଷ୍ଟରେ ଆମର ଇନଭେଷ୍ଟିଗେସନ୍, ମାନେ ଯେଉଁ ପରେ ରୋଗ ନିରୂପଣ, ଚିକିତ୍ସା ଓ ଫ୍ରି ମେଡ଼ିସିନ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ। ତା ଭିତରେ ମୁଖ୍ୟ ଦୁଇଟା କମ୍ପୋନେଣ୍ଟ ଥିଲା ଆମର ସ୍ୱାସ୍ଥ୍ୟ ମେଳାର। ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ଗୋଟେ ହେଲା ହେଲ୍ଥ ଆଇଡି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ବ୍ଲଡ଼ କଲେକ୍ସନ୍ ହେଲାଣି?
ଆରାଉଣ୍ଡ ଏବେ ହେଲାଣି, ଆରାଉଣ୍ଡ 50 ହେଲାଣି ବ୍ଲଡ଼ କଲେକ୍ସନ୍ ହେଲାଣି।
ତଥାପି କେତେ ପେସେଣ୍ଟ ଦେଖାଇକିରି ମେଡ଼ିସିନ ଦେଲାଣି ବୋଲି ଆପଣ ଅନୁଭବ?
ବର୍ତ୍ତମାନ ମୁଁ ଯାଇ ଦେଖୁଥିଲି, 646 ଅଛନ୍ତି ବର୍ତ୍ତମାନ।
ଆହୁରି ବଢ଼ିବେ ସାର୍? ଆହୁରି ବଢ଼ିବେ କି କିଛି?
ବଢ଼ିବେ, ମୁଁ ଭାବୁଛି ଆରାଉଣ୍ଡ 800 କି 1000 ପାଖାପାଖି।
କେତେ କେତେ ସମୟ ପର୍ଯ୍ୟନ୍ତ ଚାଲିବ କ୍ୟାମ୍ପ?
ଆମର ଏ ପ୍ରୋଗ୍ରାମ ମିନିମମ୍ 3ଟା 4ଟା ପର୍ଯ୍ୟନ୍ତ।
ଧନ୍ୟବାଦ। ପଲ୍ଲୀରେ ପ୍ରଶାସନ ଏଇ କାର୍ଯ୍ୟକ୍ରମ ନେଇକି କ'ଣ ସାର୍ ଧାରଣା ଯେ ପଲ୍ଲୀରେ ପ୍ରଶାସନ।
ଶୁଣାଯାଉନି ଟିକେ।
ଆପଣ ପରିଚୟଟା ଦେବେ?
ମୁଁ କହିଲି ସାର୍।
ପରିଚୟ କ'ଣ ଦେବେ ସାର୍?
ସାର୍, ପଲ୍ଲୀରେ ପ୍ରଶାସନ ଏ ନେଇ ସାର୍ କ'ଣ କହିବେ ଆଜି?
ପଲ୍ଲୀ ପ୍ରଶାସନ ଯେଉଁଟା ଆମର ବ୍ଲକ ଲେଭେଲର ଗ୍ରିଭାନ୍ସ ହିୟରିଂ ହେଉଥିଲା, ସେଇଟା ଏବେ ଆମେ ପଞ୍ଚାୟତ ସ୍ତରକୁ ଯେଉଁ ଗ୍ରାସରୁଟ୍ ଲେଭେଲରେ ସେଇଟା ଆମେ ଗ୍ରିଭାନ୍ସ ହିୟରିଂ କରୁଛୁ। ଖାଲି ଯେ ଏଥିରେ ଗ୍ରିଭାନ୍ସ ନୁହଁ, ଏଥିରେ ଆୱାରନେସ୍ ପ୍ରୋଗ୍ରାମ ବି ଅଛି। ଆଉ ପ୍ଲସ୍ ଆମର ଯେଉଁ ସର୍ଭିସ୍ ଡେଲିଭରି ଯେଉଁ ସେବା ବି ଯୋଗାଇ ଦିଆହେଉଛି। ଦେଖନ୍ତୁ, ମେଡ଼ିକାଲ ହେଲ୍ଥ କ୍ୟାମ୍ପ ଗୋଟେ ଅଛି, ଆଉ ମୃତ୍ତିକା ପରୀକ୍ଷା ହେଉଛି, ଆପଣଙ୍କର ପାଣି ପରୀକ୍ଷା, ୱାଟର ଟେଷ୍ଟିଂ ହେଉଛି। ଆଉ ପ୍ଲସ୍ ଆମର OLM ଯେଉଁ ଅଛି, ଆମର DDU GKY ଯେଉଁ କୌଶଳ ବିକାଶ ଯୋଜନା, ସେସବୁଥିରେ ବି ଏନରୋଲମେଣ୍ଟ, ଟ୍ୟାଗିଂ ସେସବୁ ଜିନିଷ ଚାଲିଛି। ତ।
ଓଭରଅଲ୍ ଖାଲି ଏଇଟା ଜନଶୁଣାଣି ନୁହଁ, ମାନେ ଗଭର୍ଣ୍ଣାନ୍ସ ସହିତ ଆପଣଙ୍କର ଆୱାରନେସ୍ ବି ହେଉଛି, ପ୍ଲସ୍ ତା ସହିତ ଆମର ସର୍ଭିସ୍ ଡେଲିଭରି।
ସାର୍, ୟା ଦ୍ୱାରା ଲୋକ ଜନସାଧାରଣ କେତେ ଦୂର ଉପକୃତ ହେବାର ଆଶା କରୁଛନ୍ତି?
ଉପକୃତ ନିଶ୍ଚୟ ଜନସାଧାରଣ, ଯେଉଁଠିକି ବ୍ଲକକୁ ଯାଉଥିଲେ, ଯାହାର ଯାହା ଗ୍ରିଭାନ୍ସ ଥିଲା, ଏବେ ସେମାନେ ତାଙ୍କ ପଞ୍ଚାୟତରେ ତାଙ୍କର ଯାହା ବି ଅଛି ନ୍ୟାୟୋଚିତ ଗ୍ରିଭାନ୍ସ ଯାହା ଦେଉଛନ୍ତି, ସେଗୁଡ଼ାକୁ ତ ଆମେ ତ୍ୱରାନ୍ୱିତ ଭାବେ ସବୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଆଉ ପ୍ଲସ୍ ଯେଉଁ ସର୍ଭିସେସ୍ ଗୁଡ଼ା, ଯେମିତି ଆମର ପାଟକୁରା ଆସି ଯାଉଥିଲେ କୌଣସି ସର୍ଭିସ୍ ନେଇ, ସେଇଟା ତାଙ୍କୁ ଏବେ ତାଙ୍କ ପଞ୍ଚାୟତରେ ପାଇପାରୁଛନ୍ତି, ସମୟ ବି ରହୁଛି ତାଙ୍କର, ମାନେ ଖର୍ଚ୍ଚାନ୍ତ ବି ହେଉନାହାନ୍ତି।
ମାନେ ଏ କାର୍ଯ୍ୟକ୍ରମ ସଫଳତା ନିଶ୍ଚିତ ଆଣିଦେବ ଜନସାଧାରଣଙ୍କ ଗ୍ରାମାଞ୍ଚଳରେ।
ଆଜ୍ଞା, ଆମର ଚାଲିଛି। ଆମର ତିନିଟା ଚାରିଟା ପାଖାପାଖି ପ୍ରୋଗ୍ରାମ ସରିଲାଣି, ଏଇଟା 5 ନମ୍ବର ପ୍ରୋଗ୍ରାମ ଅଛି, ଚାଲିଛି, ଭଲ ରେସ୍ପନ୍ସ।
ସାର୍, ଏଠି ବି କିଛି କ୍ଷେତ୍ରରେ ଦିଆଯାଉଛି, ଅନ୍ the ସ୍ପଟ୍ରେ ଦିଆଯାଉଛି, ଲୋକମାନଙ୍କୁ ସହାୟତା ଦିଆଯାଉଛି?
ହଁ, ଅନ୍ the spot ତ ସର୍ଭିସ୍ ଡେଲିଭରି ଆମ ଟାର୍ଗେଟ୍ ହିଁ ସେଇଆ କି ଯେଉଁଗୁଡ଼ା ଆମେ ଦେଇପାରିବୁ, ଯେମିତି ROR ପଟ୍ଟା କିଛି ଆଜି ତହସିଲଦାର ଡିଷ୍ଟ୍ରିବ୍ୟୁଟ୍ କରିଥିଲେ, ଆପଣ ଦେଖିଥିବେ। ପ୍ଲସ୍ ମେଡ଼ିକାଲ ସର୍ଭିସ୍ ବି ଆମେ ଅନ୍ the spot ଦେଉଛୁ। ଯେଉଁଟା ପାଇଁ ଆମର ଏନକ୍ୱାରି ଭେରିଫିକେସନ୍ ଦରକାର, ସେଗୁଡ଼ା ଏବେ କମ୍ପ୍ଲେନ୍ ଆମେ ନେଉଛୁ, ପରେ ଆମର ଭେରିଫିକେସନ୍ ଏନକ୍ୱାରି ହେବ। କିନ୍ତୁ ଅନ୍ ସ୍ପଟ୍ ଯେଉଁଟା ଦେଇ ହେଉଛି, ସେଟା on spot।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।